ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 18 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାର୍ଟ 18କୁ ଯିବା ପୂର୍ବରୁ ପାର୍ଟ 17ରେ କିଛି କମେଣ୍ଟ ସେକ୍ସନରେ ଟ୍ରାନ୍ସଲେସନ୍ ପାଇଁ କିଛି ରଖାହେଇଛି। ପ୍ରଥମେ ତାକୁ ଆମେ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, କ'ଣ ଅଛି ଦେଖନ୍ତୁ। ଏହା ମୋର କବାଟ ନୁହେଁ କି? Okay, is this not my କ'ଣ? କବାଟ କ'ଣ କହିବେ? ଡୋର୍। ବୁଝିପାରିଲେ? ହେଲା, ଯେତେବେଳେ କି ନ ରହିବ, ଏହା ମୋର କବାଟ ନୁହେଁ, ହେଲା, this is not my door. ଏହା ମୋର କବାଟ ନୁହେଁ କି? Is this not my door? Okay, ତାହା ତୁମର ଝରକା ନୁହେଁ କି? Is that not your window? W I N D O W, window. ଏହା ମୋର ଝରକା, ତାହା ମୋର ଝରକା, that is my window. ତାହା ମୋର ଝରକା ନୁହେଁ, that is not my window. ତାହା ତୁମର ଝରକା ନୁହେଁ କି କିମ୍ବା ନୁହେଁ, ହେଲା, is that not your window? ଏଇଟି ମୋର କୋଠରୀ ନୁହଁ। କୋଠରୀ ମାନେ କ'ଣ? ବକରା ଯେଉଁ କହୁଛେ, ହେଲା। ଏଇଟି ମୋର is this not my room? ହେଲା, this is not my room, is this not my room? Okay, ସେଇଟି ମୋର ଖଟ ନୁହେଁ କି? ସେଇଟି, is that not my, ଆଚ୍ଛା, ଖଟକୁ କ'ଣ କହିବେ? ଦେଖନ୍ତୁ, ବେଳେବେଳେ ନା ସାର୍ ବେଡ଼୍ ହେବ। Okay, BAD bed. Okay, କିଛି କହିବେ ନାହିଁ ସାର୍ BED bed. ହେଲା, କେଉଁଟା ହେବ ନା BED bed. ଏ ଯେଉଁ ବେଡ଼୍ ଅଛି, ଏଇଟା କ'ଣ? ବେଡ଼୍ ମାନେ କ'ଣ? ଏ ଯେଉଁ BED bed, BAD bed ହେବନି। BED bed ମାନେ ଆମ ଖଟକୁ ବୁଝେଇବ, ହେଲା। ବେଡ଼୍ ମାନେ ଖରାପ, ସେଇଟା ଖରାପକୁ ବୁଝେଇବ। ବୁଝିପାରିଲେ? ଖରାପ ପିଲା ଯେଉଁ କହୁଛେ ନା। ତାହା ମୋର ପାନିଆ ନୁହେଁ। ତାହା, is that not my comb? Okay, ତାହା ମୋର ଭଉଣୀ ନୁହେଁ କି? ନା ପିଲେ, ଏଠି ଅଛି, ହେଲା। ଏଇଟି ମୋର ଦର୍ପଣ ନୁହେଁ କି? Is this not my, କ'ଣ ହେବ? ଦର୍ପଣ କ'ଣ କହିବେ? ମିରର, ହେଲା। ବା ଆପଣ ଲୁକିଂ ଗ୍ଲାସ୍ ମଧ୍ୟ କହିପାରିବେ, ହେଲା। ମିରର କହିବେ, ନହେଲେ ଲୁକିଂ ଗ୍ଲାସ୍ କହିପାରିବେ। ବୁଝିପାରିଲେ? ଓକେ, ଆମେ କେବଳ ମିରର ରଖିଦେବା।
ତାହା ମୋର ଭଉଣୀ ନୁହେଁ କି? Is that not my sister? Okay, is that not my sister? ତାହା ମୋର ଭଉଣୀ ନୁହେଁ କି? ତାହା ତୁମର ଟିଭି ନୁହେଁ କି? Is that not your କ'ଣ ଟିଭି? ଟେଲିଭିଜନ ଲେଖିବେ, ଟିଭି। ବୁଝିପାରିଲେ? ଚାଲନ୍ତୁ ଆମେ ପାର୍ଟ 18 ଦେଖିବା ବର୍ତ୍ତମାନ। ଦେଖନ୍ତୁ ପିଲେ, ପାର୍ଟ 18ରେ ଆମେ ୟୁଜ୍ ଅଫ୍ ଏସ୍, ଏସ୍ର ବ୍ୟବହାର ବିଷୟରେ ଆମେ ଶିଖିବା। ଓକେ, ଆଚ୍ଛା, ଯଦି ଆମେ ଏସ୍ର ମାନେ ଓଡ଼ିଆରେ କ'ଣ ବୁଝିବା ସିମ୍ପଲରେ? ଓକେ, ନା ର ହେଲା କ'ଣ ରହିଛି? ଏସ୍ର ମାନେ ର। କେମିତି ର ଦେଖନ୍ତୁ। ଏବଂ ଆମେ ଏଇଟା ସାଧାରଣତଃ ଜୀବନ୍ତ ପ୍ରାଣୀ ବୁଝିପାରିଲେ? ଯେଉଁମାନଙ୍କର ଜୀବନ ରହିଛି, ଖାସ କରି ସେମାନଙ୍କ ପାଖରେ ଏସ୍ର ବ୍ୟବହାର ହେବ। ବୁଝିପାରିଲେ? ଚାଲନ୍ତୁ କେମିତି ଦେଖନ୍ତୁ। ମନେକର ଏଠି ଅଛି ଏଇଟା ଶ୍ୟାମର ହେଲା, ଶ୍ୟାମର ଯାହା କିଛି, ଶ୍ୟାମର ସାଇକେଲ କିମ୍ବା ଶ୍ୟାମର ବହି ହେଲା। ଏଇ ଜାଗାରେ ଏଇ ଯେଉଁ ରାମର, ଏ ଯେଉଁ ର ଅଛି, ତେଣୁକରି ମୁଁ କହିଲି ଆମେ ସିମ୍ପଲ୍ ଭାବରେ ଆମେ ଦେଖିବା ନା ଏସ୍ର ଅର୍ଥ ହେଉଛି ର ହେଲା। ଦେଖନ୍ତୁ, ଏଠି ଶ୍ୟାମ ଗୋଟେ ଯାହାର ଜୀବନ ରହିଛି, ଏଇଟା ଶ୍ୟାମର ବହି ହେଲା। ତେଣୁକରି ମୁଁ କହିଛି ସାଧାରଣତଃ ଜୀବନ୍ତ ପ୍ରାଣୀ ଯେଉଁମାନଙ୍କର ଜୀବନ ରହିଛି ସେମାନଙ୍କ ପାଖରେ କ'ଣ ଏସ୍ ଲାଗିବ ବୋଲି ହେଲା। ଏଇଟା ଶ୍ୟାମର ବହି ହେଲା। ମନେକର ଦେଖନ୍ତୁ, ଆମେ ଲେଖିବା this is car? ହେଲା ଶ୍ୟାମର। ଯଦି ଲେଖିବ ତାହା ରାମର ବହି, that is Ram's book. ବୁଝିପାରିଲେ? ଓକେ, ଏମିତି ଏସ୍ର ବ୍ୟବହାର କରିବା। ଚାଲନ୍ତୁ ଆମେ ଦେଖିବା, କିଛି ଟ୍ରାନ୍ସଲେସନ୍ କରିକି ଦେଖିବା, ହେଲେ ଆମେ ବୁଝିପାରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କରିକି ଦେଖିବା। ଓକେ, ତାହା ରାମର ବହି। ଓକେ, ଏଇଟା ତ ମୁଁ କମ୍ପ୍ଲିଟ୍ କରିସାରିଛି। That is Ram's book. ବୁଝିପାରିଲେ? ତାହା ରାମର ବହି। Okay, that is Ram's book. ତାହା ସୀତାର କଲମ। That is Sita's pen. ବୁଝିପାରିଲେ? ତାହା ସୀତାର କଲମ, that is Sita's pen. ଏଇଟି ଗୋପାଳର ଛତା।
This is Gopal's ହେଲା, this is Gopal's umbrella, an umbrella ହେଲା। ସେଇଟି କମଳାର desk. That is Kamala's desk. Desk ମାନେ desk, okay. That is Kamala's desk. ଏହା ମାଧବର ହାତ। This is Madhav's hand. ସେଇଟି ବିଲେଇର ଲାଞ୍ଜ। That is cat's tail. ହେଲା, that is cat's tail, ବିଲେଇର। ତାହା ଗୋଟିଏ ହାତୀର ଶୁଣ୍ଢ। ତାହା ଗୋଟିଏ ହାତୀର ଶୁଣ୍ଢ। That is elephant's trunk. T R U N K, trunk ମାନେ ଶୁଣ୍ଢ। ଓକେ, ଏଲିଫେଣ୍ଟସ୍ ଟ୍ରଙ୍କ। ତାହା ଗୋଟିଏ ଗାଈର ମୁଣ୍ଡ। That is cow's head. Okay, ବୁଝିପାରିଲେ? ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି, ବୁଝିପାରିଲେ? ଆଠଟା ଦିଆଯାଇଛି। ତାହା ହରିର ପେନସିଲ୍। ଓକେ, ଏଇଟି ଗୋଟିଏ ମାଙ୍କଡ଼ର ମୁଣ୍ଡ, ସେଇଟି ହାତୀର ଗୋଡ଼, ଏହା ଗୋଟିଏ ବାଘର ଆଖି, ତାହା ଗୋଟିଏ ଚଢ଼େଇର ବସା, ଏହା ରାମର ବହି, ତାହା ଗୋପାଳର ଟେବୁଲ, ସେଇଟି ରାମର କାର୍। ବାସ୍ ଏତିକି। ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।